କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରର ୧୦ ନମ୍ବର ୱାର୍ଡର ଅର୍କା ବାହାଲିପଡ଼ାର 58 ବର୍ଷୀୟ ବୃଦ୍ଧାର କରୋନା ପଜିଟିଭ୍ ଚିହ୍ନଟ ହୋଇଛି। ସେ ଗତ 17 ତାରିଖ ଦିନ ଭୁବନେଶ୍ୱର ସମ୍ ହସ୍ପିଟାଲକୁ ଚିକିତ୍ସିତ ହେବା ପାଇଁ ଯାଇ ଫେରିଥିଲେ। ପରେ ରାୟଗଡ଼ା ଜିଲ୍ଲା ବିଷମ କଟକ ହସ୍ପିଟାଲକୁ ମଧ୍ୟ ଚିକିତ୍ସା ପାଇଁ ଯାଇଥିଲେ। ହେଲେ ପରେ ସେ ପୁଣି ଥରେ ଭୁବନେଶ୍ୱର ସମ୍ ହସ୍ପିଟାଲକୁ ଅପରେସନ ପାଇଁ 25 ତାରିଖ ଦିନ ଯାଇଥିଲେ। ସେଠାରେ 26 ତାରିଖ ଦିନ ତାଙ୍କ ସ୍ୱାବ୍ ପରୀକ୍ଷା ହୋଇଥିଲା। ପରୀକ୍ଷା ପରେ ତାଙ୍କର କରୋନା ପଜିଟିଭ୍ ବାହାରିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଭବାନୀପାଟଣା ସହରର ୧୦ ନମ୍ବର ୱାର୍ଡକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଏହାସହ ଡାକବାଜି ଯନ୍ତ୍ର ଯୋଗେ ପ୍ରଚାର କରାଯାଇଛି।
ଅତି ଆବଶ୍ୟକ କାମ ନ ପଡ଼ିଲେ ଘରୁ ବାହାରକୁ ବାହାରିବେ ନାହିଁ ଏବଂ ସମସ୍ତର କଣ୍ଟାକ୍ଟ ଲିଷ୍ଟ ଏବଂ କୌଣସି ସର୍ବସାଧାରଣ ଜାଗାରେ ଛେପ ପକାଇବେ ନାହିଁ।
ଅତି ଜରୁରୀ କାମ ନଥିଲେ ଘରୁ ନ ବାହାରିବାକୁ କୁହାଯାଇଛି।
ଏହା ପ୍ରଶାସନ ତରଫରୁ ଶକ୍ତ ନିର୍ଦ୍ଦେଶ ଅଛି। ତେଣୁ ଆପଣମାନଙ୍କୁ ଆମେ ସୂଚିତ କରାଉଛୁ, ଅନୁରୋଧ କରୁଛୁ, ଯେହେତୁ ଏହାକୁ ଗୋଟେ କଣ୍ଟେନମେଣ୍ଟ ଜୋନ୍ ହିସାବରେ ଘୋଷଣା କରାଯାଇଛି, ତେଣୁ କୌଣସି ବ୍ୟକ୍ତି ବିଶେଷ ଘରୁ ବାହାରକୁ ବାହାରିବେ ନାହିଁ। ଘର ଭିତରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।
ସ୍ୱାସ୍ଥ୍ୟକର୍ମୀ ଓ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ସତର୍କତାମୂଳକ ପଦକ୍ଷେପ ନିଆଯାଇଛି। କଳାହାଣ୍ଡି ଜିଲ୍ଲାରେ ମୋଟ 71 ପଜିଟିଭ୍ ଚିହ୍ନଟ ହୋଇସାରିଲେଣି। କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ report, freetospeak.in।